କାମର ଟେନସନ୍ ହେଉ କି ଟାଣ ଖରା କିମ୍ବା ଖାଦ୍ୟ ଗୋଳମାଳ, ମୁଣ୍ଡବିନ୍ଧା ଏକ ସାଧାରଣ କଥା। କ'ଣ ଆପଣ ଜାଣିଛନ୍ତି ପୃଥିବୀର 52% ଲୋକଙ୍କୁ ଏହି ମୁଣ୍ଡବିନ୍ଧା ସମସ୍ୟା ରହିଛି? ଅନେକ ଏହାକୁ ପେନ୍ କିଲର ଖାଇ ଭୁଲିଯାଆନ୍ତି, ଆଉ କେତେକ ଡାକ୍ତରଙ୍କ ପାଖକୁ ଦୌଡ଼ି ଦୌଡ଼ି ବି ଉପଶମ ପାଆନ୍ତି ନାହିଁ।
ପୃଥିବୀର 52% ଲୋକଙ୍କୁ ମୁଣ୍ଡବିନ୍ଧା ପୀଡ଼ା ରହିଛି। ନିର୍ଵିଜିୟନ ୟୁନିଭର୍ସିଟି ଦ୍ୱାରା କରାଯାଇଥିବା ଏକ ଗବେଷଣାରୁ ମୁଣ୍ଡବିନ୍ଧା ସମ୍ପର୍କରେ ଅନେକ କିଛି ତଥ୍ୟ ଖୁଲାସା ହୋଇଛି, ଯେଉଁଥିରୁ ଜଣାଯାଇଛି ବିଶ୍ୱର ପ୍ରତିଦିନ 15.8% ଲୋକଙ୍କର ମୁଣ୍ଡବିନ୍ଧା ହୋଇଥାଏ। 1961ରୁ 2020 ପର୍ଯ୍ୟନ୍ତ ଡାଟାକୁ ନେଇ ବୈଜ୍ଞାନିକମାନେ ବିଶ୍ଳେଷଣ କରିଛନ୍ତି, ଯେଉଁଥିରେ ଦର୍ଶାଇଛନ୍ତି 14% ଲୋକ ମାଇଗ୍ରେନ୍ ପାଇଁ ମୁଣ୍ଡବିନ୍ଧାରେ ପୀଡ଼ିତ ହୋଇଥାନ୍ତି। 26% ଲୋକଙ୍କୁ ଟେନସନ୍ ପାଇଁ ମୁଣ୍ଡବିନ୍ଧା ହୋଇଥାଏ।
ଯେକୌଣସି ପ୍ରତି ଲୋକଙ୍କୁ କେବେ ନା କେବେ ତାଙ୍କ ଜୀବନ କାଳ ଭିତରେ ମୁଣ୍ଡବିନ୍ଧା ହେଇଥାଏ କିମ୍ବା ମୁଣ୍ଡବିନ୍ଧା ସମସ୍ୟାରେ ସେମାନେ ପୀଡ଼ିତ ହୋଇଥାନ୍ତି। ସ୍ତ୍ରୀମାନଙ୍କ କ୍ଷେତ୍ରରେ ହରମୋନାଲ ଲେବୁଲ, ଯୋଉଟା ଆପଣ ଇଷ୍ଟ୍ରୋଜେନ ହରମୋନ ରହିଛି, ସେଇଟା ବହୁତ ମାତ୍ରାରେ ଇନବାଲାନ୍ସ ହୁଏ କିମ୍ବା ଉପର ତଳ ହୁଏ, ଯୋଉଟା କି ମୁଣ୍ଡବିନ୍ଧାର ମୁଖ୍ୟ କାରଣ ହେଇଥାଏ। ତଥାପି କହିବାକୁ ଗଲେ 15ରୁ 18% ଲୋକଙ୍କ ପାଖରେ ମାଇଗ୍ରେନ ଟାଇପ୍ ହେଡାକ୍ ଦେଖାଯାଇଥାଏ ଏବଂ ସ୍ତ୍ରୀ ଲୋକଙ୍କ ପାଖରେ ଟିକେ ଅଧିକ ମାତ୍ରାରେ ଦେଖାଯାଇଥାଏ ହରମୋନାଲ ଇନବାଲାନ୍ସ ପାଇଁ।
ତେବେ ଗବେଷଣାରୁ ଜଣାଯାଇଛି ଯେ ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କୁ ଅଧିକ ମୁଣ୍ଡବିନ୍ଧା ହୋଇଥାଏ। 17% ମହିଳାଙ୍କୁ ମୁଣ୍ଡବିନ୍ଧା ହେଉଥିବା ବେଳେ 8.5% ପୁରୁଷ ଏଥିରେ ପୀଡ଼ିତ ହୋଇଥାନ୍ତି। ଏମିତିକି କିଛି ଲୋକ ଅଛନ୍ତି ଯେଉଁମାନଙ୍କର 15 ଦିନ ଧରି ଲଗାତାର ମୁଣ୍ଡବିନ୍ଧା ହୋଇଥାଏ। ମହିଳାଙ୍କ କ୍ଷେତ୍ରରେ ଏମାନଙ୍କ ସଂଖ୍ୟା ପ୍ରାୟ 6% ହୋଇଥିବା ବେଳେ ପୁରୁଷଙ୍କ କ୍ଷେତ୍ରରେ 2.9%। 2019ରେ ଗ୍ଲୋବାଲ ବର୍ଡନ ଅଫ୍ ଡିଜିଜ୍ କରିଥିବା ଏକ ଖୁଲାସାରୁ ଜଣାଯାଇଛି, ବିକଳାଙ୍ଗତାର ଏକ ପ୍ରମୁଖ କାରଣ ହେଉଛି ମାଇଗ୍ରେନ୍। ବିକଳାଙ୍ଗତା କ୍ଷେତ୍ରରେ 50% ମହିଳାଙ୍କ ପାଇଁ ମାଇଗ୍ରେନ୍ ହିଁ କାରଣ ପାଲଟିଥାଏ। ଏହା ଦେଖାଦେଇଛି ଯେ ମାଇଗ୍ରେନ୍ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ମେଣ୍ଟାଲ, ଫିଜିକାଲ, ବିହେଭିରିଆଲ, ସାଇକୋଲୋଜିକାଲ କାରଣ ପାଇଁ ମାଇଗ୍ରେନ୍ ହୋଇଥାଏ। ଏବେ ଏବେ ତ ଟେକ୍ନୋଲୋଜିର ବିକାଶ ପାଇଁ ଏହି ମାଇଗ୍ରେନ୍ ପୀଡ଼ା ଅଧିକ ଜଟିଳ ହେବାରେ ଲାଗିଛି।
ତେଣୁ ମାଇଗ୍ରେନ୍ ଯେତେବେଳେ ଅତ୍ୟଧିକ ସିରିୟସ୍ ହେଇଯାଏ, ସିଭିୟର ହେଇଯାଏ, ତାକୁ କଣ୍ଟ୍ରୋଲ କରିବା କଷ୍ଟକର ଏବଂ ବହୁତ ଲୋକ ଥାଆନ୍ତି, ଆରମ୍ଭରୁ ସେମାନେ ପେନକିଲର ନେଇଯାଆନ୍ତି ଏବଂ ସର୍ଟ ଟର୍ମ ପାଇଁ ଟିକେ ମୁଣ୍ଡବିନ୍ଧା କମିଯାଏ। ତ ଯେବେ ବି ଆପଣଙ୍କୁ ସିଭିୟର ଅର୍ଦ୍ଧକପାଳି ମୁଣ୍ଡବିନ୍ଧା ହେଉଛି, ସେଇଟା ମାଇଗ୍ରେନ ଲକ୍ଷଣ ହେଇପାରେ। ଯଦି ତା ସହିତ ଆପଣଙ୍କୁ ବାନ୍ତି ହେଉଛି କିମ୍ବା ମୁଣ୍ଡ ବୁଲାଉଛି, ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଏବଂ ବହୁତ ନୂଆ ନୂଆ ଆଡଭାନ୍ସ ମେଡିସିନ ଆସିଗଲାଣି, ଇଞ୍ଜେକ୍ସନ ଆସିଗଲାଣି, ବିଭିନ୍ନ ଟାଇପର ମନୋକ୍ଲୋନାଲ ଆଣ୍ଟିବଡି ଆସିଗଲାଣି, ବିଭିନ୍ନ ଟାଇପର ଡିଭାଇସ୍ ଥେରାପି ଆସିଗଲାଣି, ଯୋଉଥିରେ କି ଯଦି ଆମେ ଯେତେ ଶୀଘ୍ର ଟ୍ରିଟମେଣ୍ଟ କରିପାରିବା, ସମ୍ପୂର୍ଣ୍ଣ ରୂପେ ସେଥିରୁ ଆମେ ଆରୋଗ୍ୟ ଲାଭ କରିପାରିବା।
ବିଶେଷ କରି ମୋବାଇଲ ବ୍ୟବହାର, ପ୍ରଦୂଷଣ, କାମର ଚାପ ପାଇଁ ମାଇଗ୍ରେନ୍ ଅଧିକ ସଂଖ୍ୟାରେ ଲୋକଙ୍କୁ ଆକ୍ରାନ୍ତ କରୁଛି। ତେବେ ଆଧୁନିକ ଔଷଧର ବିକାଶ ଏହି ରୋଗର ଭଲ କରିବାରେ ଧୀରେ ଧୀରେ ସଫଳ ହୋଇପାରୁଛି। Bureau report, News 7।